ଚାଲନ୍ତୁ, ଆଜି ଆମେ ଯେଉଁ ଆପଣମାନଙ୍କର BLO ଆଉ BLA ମମ୍ର ମିଟିଂର ଫର୍ମଟା କିପରି ଭାବେ ପୂରଣ କରିବା, ସେ ବିଷୟରେ ଜାଣିବା। ଏଇଟା ହେଉଛି ଆପଣଙ୍କ ପାଇଁ ବିଶେଷ ଜରୁରୀ କାର୍ଯ୍ୟକ୍ରମ ଅଛି। କେବେ ହେଉଛି? 2 ଦିନ ଭିତରେ ଆପଣ କରିବେ। 24 ତାରିଖ କିମ୍ବା 25 ତାରିଖ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବେ। ତ ସର୍ବପ୍ରଥମେ କହି ରଖେ, ଆପଣମାନେ ଆପଣଙ୍କ ଯେଉଁଠି ବୁଥ୍ ଆପଣଙ୍କର ଅଛି, ସେଠି ଗୋଟେ ଗତକାଲି 24 ତାରିଖ କିମ୍ବା 25 ତାରିଖ ଆପଣମାନେ କ'ଣ କରନ୍ତୁ, ମିଟିଂ ଗୋଟେ ଡାକି ଦିଅନ୍ତୁ, ହେଲା କି? BLA ଭାଇମାନଙ୍କୁ ନେବେ ଆଉ କିଛି ଗାଁର ଲୋକମାନଙ୍କୁ ନେଲେ ମଧ୍ୟ ହେବ, ଭୋଟର୍ସମାନଙ୍କୁ ହେଲା ଡାକିକି ଆପଣ ନିଜେ ଉପସ୍ଥିତ ହେବେ। କାଲି କିମ୍ବା ପରଦିନ ଭିତରେ, ଆପଣ 2 ଦିନ ଭିତରେ ଯେକୌଣସି ଦିନ ଗୋଟିଏ ଦିନ ଆପଣମାନେ ମିଟିଂ ଡାକିଦେବେ। ମିଟିଂ ଡାକିଦେଲା ବେଳକୁ ସାଙ୍ଗରେ କ'ଣ କ'ଣ ନେବେ? ଆପଣଙ୍କର ବ୍ଲକର ଦେଇଥିବେ dead list, dead, shifted, absentee, ଯେଉଁମାନେ ଅନକଲେକ୍ଟେବୁଲ୍ ଫର୍ମ, ଯେଉଁମାନେ ମ୍ୟାପିଂ କରିନାହାନ୍ତି, ଯେଉଁମାନେ ଅନକଲେକ୍ଟେବୁଲ୍, ଡେଡ୍ ଆଉ ଆବସେଣ୍ଟ ଆଉ କ'ଣ ଥିବେ, ସିଫ୍ଟେଡ୍ ଆଉ ବିଭିନ୍ନ ପ୍ରକାର ଥାନ୍ତି ଯେଉଁମାନେ ଅନକଲେକ୍ଟେବୁଲ୍, ଯାହାକୁ ଆପଣମାନେ ଅନକଲେକ୍ଟେବୁଲ୍ ଦେଖେଇଛନ୍ତି, ସେମାନଙ୍କର ଲିଷ୍ଟ ନେଇଥିବେ। ଆଉ ଏଇ ଫର୍ମକୁ ମଧ୍ୟ ନେଇଥିବେ। ଏଇ ଯେଉଁ BLO ମମ ଫର୍ମ, ମିଟିଂ ଫର୍ମକୁ ନେଇଥିବେ ସାଙ୍ଗରେ। ବ୍ଲକର ଯଦି ଦେବେ ତ ଭଲ କଥା, ନଦେଲେ ଆପଣ ସେ ଯାହା ଲିଷ୍ଟ କରିଥିବେ ସେଗୁଡ଼ିକ ସାଙ୍ଗରେ ଧରିକି ଯାଇଥିବେ, ହେଲା କି? ସାଙ୍ଗରେ ଧରି ଯାଇଥିବେ। ଆପଣମାନେ ମନେ ରଖନ୍ତୁ, ଡେଡ୍ ଆଉ ଆବସେଣ୍ଟ, ସିଫ୍ଟେଡ୍କୁ ଯେତେବେଳେ ତିଆରି କରିବେ, ସେତେବେଳେ କ'ଣ କରିବେ ନା, ପ୍ରଥମତଃ ଆପଣମାନେ ପ୍ରଥମରେ କ'ଣ ରହିବ ଏଠି? ପ୍ରଥମରେ ଆପଣମାନଙ୍କୁ ଟିକେ କହି ରଖେ, ଯେଉଁ ଲିଷ୍ଟଟା ଆପଣମାନେ ବନେଇବେ, ଡେଡ୍ ଆଉ ଆବସେଣ୍ଟ ସିଫ୍ଟେଡ୍ର ଲିଷ୍ଟଟା, ପ୍ରଥମେ ତ ଆପଣ ଉପରେ ଲେଖିଦେଲେ ଡେଡ୍ ଆଉ 184, ଯାହା ଲେଖିବା କଥା, ଆପଣଙ୍କର ବୁଥ୍ ନମ୍ବର କି ଯାହା ନମ୍ବର ଯାହା ଲେଖିଦେଲେ, ହେଲା କି? ସେତିକ ଲେଖିକି ବୁଥ୍ ନମ୍ବର, ତାର ନାଁ ଲେଖିଦେଲେ। ପ୍ରଥମେ କ'ଣ ରହିବ? Serial number. Serial number ପରେ ଭୋଟର୍ସ ନେମ୍, ହେଲା? ଭୋଟର୍ସ ନେମ୍, ତାପରେ ସେ ଯେଉଁ ଭୋଟରର ତାର ସିରିଏଲ୍ ନମ୍ବର, ଭୋଟରର ସିରିଏଲ୍ ନମ୍ବର, ହେଲା? ଭୋଟରର କ୍ରମିକ ନମ୍ବର, ସିରିଏଲ୍ ନମ୍ବର, ଭୋଟରର କ୍ରମିକ ନମ୍ବର ଲେଖିଦେଲେ। ତାପରେ ରିଲେଟିଭ୍ ନେମ୍ ଲେଖିଦେବେ। ରିଲେଟିଭ୍ ନେମ୍ ରହିଲା ପରେ ଏ ଭୋଟର୍ସର ଏପିକ୍ ନମ୍ବର, ଭୋଟର୍ସର ଏପିକ୍ ନମ୍ବର। ଏତିକ ଜିନିଷ ଆପଣମାନେ ଲେଖିଦେବେ। ତଳକୁ ତଳ କରିକି ଏମିତି ଗାର ଟାଣିକି ଏଇସବୁ ଜିନିଷ ଆପଣମାନଙ୍କର ରହିବ, ହେଲା କି? ତାପରେ ଏବେ ଆମେ ବର୍ତ୍ତମାନ ଯିବା, କ'ଣ କ'ଣ ସାଙ୍ଗରେ ନେବେ ତ ଆପଣମାନଙ୍କୁ କହିଦେଲି। ଏବେ ଆମେ ବର୍ତ୍ତମାନ ଯିବା କ'ଣ, ବର୍ତ୍ତମାନ ଯିବା କେମିତି BLO ମମ ଫର୍ମକୁ ଆମେ ପୂରଣ କରିବା। ଦେଖନ୍ତୁ, ଏଠି ଯାହା ଅଛି, 1/7/2026 ଯୋଗ୍ୟ ତାରିଖ ଭାବେ ଗ୍ରହଣ କରି ଆୟୋଜିତ ହେଉଥିବା ସ୍ୱତନ୍ତ୍ର ସଂଶୋଧନ 2026 ବିଷୟର ବୁଥ ସ୍ତରୀୟ ଏଜେଣ୍ଟମାନଙ୍କ ସହିତ ତାରିଖ ଡ୍ୟାସ୍ରେ ଅନୁଷ୍ଠିତ ହୋଇଥିବା ବୈଠକର ବିବରଣୀ। ଆପଣ ଯେବେ ତାରିଖ କରିବେ, ମୁଁ ଧରାଯାଉ 24 ତାରିଖ କରିଛି, 24 ଲେଖିଦେଲି। ଆପଣ 25 କଲେ 25 ତାରିଖ ଲେଖିବେ। ଯେଉଁ ତାରିଖରେ କରିବେ ସେଇ ତାରିଖକୁ ଲେଖିବେ। ତାପରେ ଦେଖନ୍ତୁ, ଏଠି କ'ଣ ଅଛି? ବିଧାନସଭା କ୍ଷେତ୍ର, କ୍ରମିକ ସଂଖ୍ୟା ଓ ନାମ। ବିଧାନସଭା କ୍ଷେତ୍ର ଆପଣମାନଙ୍କର କ'ଣ ବିଧାନସଭା, ସେଇଟା ଆପଣମାନେ ଲେଖିବେ। ମୋର ବିଧାନସଭାକୁ ମୁଁ ଲେଖିଦେଇଛି। ତାପରେ କ'ଣ ଅଛି? ଭାଗ ସଂଖ୍ୟା ଆଉ ଭାଗ ସଂଖ୍ୟା ଓ ନାମ, ହେଲା କି? ଭାଗ ସଂଖ୍ୟା, ଆପଣଙ୍କର ବୁଥ ନମ୍ବର କେତିକ ସେତିକ ଲେଖିବେ। ଯାହାର ଯେମିତିକା ବୁଥ ନମ୍ବର, ମନେ କରାଯାଉ କାହାର କେତେ ଥିବ, ସେମିତିକା ବୁଥ ନମ୍ବରକୁ ଆପଣମାନେ ଲେଖିଦେବେ, ହେଲା କି? ତାପରେ ଯେଉଁ ବୁଥ ନମ୍ବର, ଯେଉଁଠି ବୁଥ ନମ୍ବର ଆଉ ବୁଥ ନମ୍ବର ଯେଉଁଠି ବୁଥ ହୁଏ ସେଇ ବିଦ୍ୟାଳୟର ନାମ ଲେଖିବେ। ନାମ ଲେଖିବା ସହିତ ସେ ଗାଁର ନାଁ ଲେଖିବେ, ହେଲା କି? ହଁ, ତାପରେ ତାରିଖ ଦେଖନ୍ତୁ, କେଉଁ ତାରିଖ ଦେବେ ନା ଯେଉଁଦିନ ମିଟିଂ ଦେବେ ସେଇ ତାରିଖକୁ ଆପଣମାନେ ଦେବେ। ତାପରେ ଦେଖିବା ବର୍ତ୍ତମାନ କ'ଣ ଦେଇଛି। 1/7/2026କୁ ଯୋଗ୍ୟତା ତାରିଖ ଭାବେ ଗ୍ରହଣ କରି ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ସଂଶୋଧନ 2026 ବିଷୟରେ ଆଲୋଚନା କରିବା ପାଇଁ ଡ୍ୟାସ୍ ତାରିଖ। କେଉଁ ତାରିଖ? କେଉଁ ତାରିଖ? ଯେଉଁ ତାରିଖରେ ଆପଣ ମିଟିଂ ରଖିଥିବେ ସେଇ ତାରିଖକୁ ଏଠି ଦେବେ। ଯେଉଁ ତାରିଖରେ ଆପଣମାନେ ମିଟିଂ ରଖିଥିବେ, ଉପରେ ଯେଉଁ ତାରିଖ ରଖିଛନ୍ତି ସେଇ ତାରିଖକୁ ଏଠି ଦେବେ। ଡ୍ୟାସ୍ ଦିନ ଏଇଠି ବି ମଧ୍ୟ ଲେଖା କଥା। ଧର ଏଇ ତାରିଖ କେଉଁ ବାର ହେଉଛି? ଆଜି ହେଉଛି କି ବାର? ଆଜି ମଙ୍ଗଳବାର। ଯଦି 24 ତାରିଖ ରଖାଯିବ, ଆପଣ କେଉଁ ଦିନ? ବୁଧବାର ଦିନ। ଏଠି ବୁଧବାର ଲେଖାଯିବା କଥା, ଛୋଟ ଘର ଯେହେତୁ ମୁଁ ଲେଖିନାହିଁ। ବୁଧବାର ଦିନ କେତେଟା ସମୟରେ? ଯେତେଟା ସମୟରେ ଆପଣ କରିବେ। କିଏ ଯଦି 10ଟା ବେଳେ ରଖିଥିବ 10 ଘଟିକା ଲେଖିବ, କିଏ ଯଦି 11ଟା ରଖିବ 11 ଘଟିକା ସମୟରେ ଲେଖିବେ। ବୁଥ ସ୍ତରୀୟ ଅଧିକାରୀ ଓ ବୁଥ ସ୍ତରୀୟ ଏଜେଣ୍ଟମାନଙ୍କ ମଧ୍ୟରେ ଏକ ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା।
ଉପରୋକ୍ତ ବୈଠକର ଆଲୋଚ୍ୟ ବିଷୟ ଗୁଡ଼ିକ ବିବରଣୀ ନିମ୍ନୋକ୍ତ ପ୍ରଦାନ କରାଗଲା। ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ସଂଶୋଧନ 2026 ଅନ୍ତର୍ଗତ ବିଧାନସଭା କ୍ଷେତ୍ର, ଆପଣଙ୍କ ବିଧାନସଭା କ୍ଷେତ୍ର କ'ଣ? ଆମର ବିଧାନସଭା କ୍ଷେତ୍ର ତାହା ଯାହା ମୁଁ ଲେଖିଦେଲି, ଆପଣଙ୍କର ବିଧାନସଭା କ୍ଷେତ୍ର ତାହା ଆପଣ ଲେଖିଦେବେ, ହେଲା କି? ବିଧାନସଭା କ୍ଷେତ୍ରର ନମ୍ବର ସହିତ ତାର ନାଁ ଲେଖିବେ, ବିଧାନସଭା କ୍ଷେତ୍ର ହେଲା, ମାନେ ଆପଣଙ୍କର MLA ବିଧାନସଭା କ୍ଷେତ୍ର, MP ଲେଖିବେ ନାହିଁ, MLA। ତାପରେ ବିଧାନସଭା କ୍ଷେତ୍ର ଲେଖିଲେ। ତାପରେ ମତଦାନ କେନ୍ଦ୍ର କ୍ରମିକ ନମ୍ବର, ମତଦାନ କେନ୍ଦ୍ରର କ୍ରମିକ ନମ୍ବର, ଆପଣଙ୍କର ବୁଥ ନମ୍ବର କେତେ ଲେଖିବେ ଏଠି, ହେଲା କି? ବୁଥ ନମ୍ବର ଯାହା ଥିବ ଆପଣ ଲେଖିଦେବେ। ର ସମସ୍ତ ମତଦାତାମାନଙ୍କୁ ପରିଗଣନା ଫର୍ମ ବଣ୍ଟନ କରାଯାଇଛି, ହେଲା କି? ପୂରଣ କରାଯାଇଥିବା ପରିଗଣନା ଫର୍ମ ଗୁଡ଼ିକ ମତଦାତାମାନଙ୍କ ଠାରୁ ପୁନର୍ଗ୍ରହଣ କରାଯାଇଛି। ତାରିଖ ଡେସ୍ ପର୍ଯ୍ୟନ୍ତ ସର୍ବମୋଟ ଫର୍ମ ଗ୍ରହଣ କରାଗଲା। ଆପଣମାନେ କେତେ ତାରିଖ ଦେବେ? ଲାଷ୍ଟ ଡେଟ୍ 28 ତାରିଖ ଦେବେ, ହେଲା। ଯେତିକ ତାରିଖ ଲାଷ୍ଟ ଡେଟ୍ ସେତିକ ତାରିଖ ପର୍ଯ୍ୟନ୍ତ କେତେଟା ଫର୍ମ ଗ୍ରହଣ କରାଗଲା, କେତେଟା ଫର୍ମ ଆପଣଙ୍କ ପାଖରେ ଏଇଠି କେତେଟା ଫର୍ମ ହବ? ମନେ କରାଯାଉ ଆପଣଙ୍କର କେତେ ଅଛନ୍ତି? 1000ଟା ଅଛି, ହେଲା। 1000ଟାରୁ ଆପଣ ଅନକଲେକ୍ଟେବୁଲ କେତେଟା ଅଛନ୍ତି ବା ଡେଡ୍ କେତେଟା ଅଛନ୍ତି? 64ଟା ଧରାଯାଉ, 64ଟା ବିୟୋଗ କରିଦେବେ। 1000ରୁ 64 ଗଲେ କେତେ? 10ରୁ 4 ଗଲେ 6, ଏଠି ରହିଲା 9ରୁ 6 ଗଲେ 3, ଏଠି ରହିଲା 9। ଏତିକ ଫର୍ମ ଆପଣ ଗ୍ରହଣ କରିଥିଲା ବୋଲି ଦେଖେଇବେ, ହେଲା, ବୁଝିପାରିଲେ ନା? ଏଇ ଭିତରେ ସି କ୍ୟାଟାଗୋରୀ, ଯେଉଁମାନେ ସି କ୍ୟାଟାଗୋରୀ ମାନେ ହିୟରିଂ ପାଇଁ ମଧ୍ୟ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କ ଏଇ ଭିତରେ ରହିବେ, 936 ଭିତରେ ସେମାନେ ରହିବେ, ହେଲା। ଏଇ 64ରେ ରହିବେ ନାହିଁ। ସି କ୍ୟାଟାଗୋରୀ ମାନେ ହିୟରିଂ ପାଇଁ ଯେଉଁମାନେ ବ୍ଲକକୁ ଯିବେ, ସେମାନେ ଏଇ କୋଉଠି 936 ଭିତରେ ରହିବେ। 64ରେ କେବଳ କୋଉମାନେ ରହିବେ? ଏଇ ଯେଉଁ 64ଟା ମୁଁ କହିଲି ଆପଣମାନଙ୍କୁ ଅନକଲେକ୍ଟେବୁଲ। ଅନକଲେକ୍ଟେବୁଲ କହିଲେ ଡେଡ୍, ସିଫ୍ଟେଡ୍, ହେଲା, ଡେଥ୍, ଆବସେଣ୍ଟି, ଆଉ ଯାହା ଅଛି ସେ ସବୁ, ହେଲା। ତାପରେ ଯିବା, ଦେଖନ୍ତୁ, ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଅନୁଯାୟୀ ବୁଥ ସ୍ତରୀୟ ଅଧିକାରୀ, ବିଏଲଓ ଏବଂ ବିଏଲଓ ସୁପରଭାଇଜର, ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ଓ ଘର ଯାଞ୍ଚ କରାଯାଇଥିଲା। ପରିଗଣନା ଫର୍ମ ସମୟରେ ମତଦାନ କେନ୍ଦ୍ର ମୋଟ ଆପଣଙ୍କ ଟୋଟାଲ ଭୋଟର୍ସ କେତେ ଥିଲେ, ହେଲା, ଟୋଟାଲ ଭୋଟର ଯେତିକ ଥିଲେ ସେତିକ ଲେଖିବେ। ତାପରେ ମତଦାତାଙ୍କ ମଧ୍ୟରୁ ଏତିକ ମତ ଗ୍ରହଣ ହେଇପାରିଲେ। ମନେକର ଆପଣଙ୍କର ଟୋଟାଲ ଭୋଟର ଏଇଠି କେତେ ଦେଇଥିଲେ? 1000 ଥିଲା। 1000ରୁ ଆପଣଙ୍କର କେତେଟା ମଧ୍ୟରୁ କେତେଟା ଫର୍ମ ଆଣିନାହାନ୍ତି? 64। ଯେଉଁମାନେ ଅନକଲେକ୍ଟେବୁଲ ସେମାନଙ୍କ ଫର୍ମ ଆଣିନାହାନ୍ତି ନା, ସେମାନଙ୍କୁ କେତେ ଲେଖିବେ? ଏଠି ଟୋଟାଲ ଲେଖିବେ 1000। 1000ରୁ କେତେ ଜଣ ଆପଣଙ୍କ ଡେଡ୍ ହେଇଯାଇଛନ୍ତି? 64 ଜଣ ଡେଡ୍। ସେଇ 64 ଜଣଙ୍କ ମତଦାତାଙ୍କ ଫର୍ମକୁ ଗ୍ରହଣ ହେଇପାରିଲା ନାହିଁ, ସେଇ 64ଟା ଲେଖିବେ, ହେଲା। ବାରମ୍ବାର ମନେ ରଖନ୍ତୁ, 64 ଜଣ ଯେଉଁ ଅଛନ୍ତି, 64 ଡେଡ୍, କେବଳ ଡେଡ୍ କ୍ୟାଟାଗୋରୀ ଯେଉଁ ଅଛନ୍ତି, ଡେଡ୍, ସିଫ୍ଟେଡ୍, ହେଲା କି, ଆଉ ଆବସେଣ୍ଟି, ଅନକଲେକ୍ଟେବୁଲର ଡାଟା ଏଠି ରହିବ। ବାଦ ବାକି ଯେଉଁ ଏଠି କହିଲି 936, ଏଇ ଭିତରେ ସି କ୍ୟାଟାଗୋରୀ ମାନେ ହିୟରିଂ ପାଇଁ ଯେଉଁମାନେ ଯିବେ ସେମାନଙ୍କର ଏଇଠି ସବୁ ରହିବ, ହେଲା, ଡେଡ୍ର ରହିବ ନାହିଁ। ତାପରେ ଦେଖନ୍ତୁ, ତାପରେ ଆପଣ ହିସାବ କରୁଥିବେ ଜଣେ ଆବସେଣ୍ଟି ଭୋଟର୍ସ ଯେଉଁ 64 ଯେଉଁ ଅଛନ୍ତି ଟୋଟାଲ ଭୋଟର୍ସ, ଟୋଟାଲ ଅନକଲେକ୍ଟେବୁଲରେ ଟୋଟାଲ 64 ଯେଉଁ ଅଛନ୍ତି, ସେ ଭିତରେ ଆବସେଣ୍ଟ କେତେ, ଅନୁପସ୍ଥିତ ମାନେ ଆବସେଣ୍ଟ କେତେ ଅଛନ୍ତି, ଆବସେଣ୍ଟ ଭୋଟର୍ସ କେତେ ଅଛନ୍ତି, ସ୍ଥାନାନ୍ତରିତ ସିଫ୍ଟେଡ୍ ଭୋଟର୍ସ କେତେ ଅଛନ୍ତି, ହେଲା, ଡେଡ୍ ଭୋଟର୍ସ କେତେ ଅଛନ୍ତି, ଡୁପ୍ଲିକେଟ୍ ମାନେ ଅଲରେଡ଼ି ଏନରୋଲ୍ଡ ଯେଉଁଟା ଡବଲ ଏପିକ୍ ଯେଟା ଅଲରେଡ଼ି ଏନରୋଲ୍ଡ ଭୋଟର୍ସ କେତେ ଅଛନ୍ତି, ଅନ୍ୟାନ୍ୟ କାରଣ ମାନେ ଯେଉଁ ରିଫ୍ୟୁଜ୍, ମନା କରିଦିଅନ୍ତୁ ମୁଁ ଦେବି ନାହିଁ ବୋଲି, ସେମିତିକା ଭୋଟର୍ସ କେତେ ଅଛନ୍ତି। ଏଇ ଭିତରେ ସେ ତାର ଲିଷ୍ଟ ବାହାର କରିକି ଆପଣମାନେ ଏଠି ଲେଖିବେ। ଯାହାର ନଥିବ, ଯେଉଁଟା ନଥିବ ନାହିଁ, ଜିରୋ ପକେଇଦେବ। ତାପରେ ସର୍ବମୋଟ ପକେଇଦେବେ, ସର୍ବମୋଟ ଯେତିକି ହେଲା ସର୍ବମୋଟ ପକେଇଦେବେ। ତାପରେ ବର୍ତ୍ତମାନ ଯିବା, ଉପରୋକ୍ତ ଭୋଟରମାନଙ୍କ ନାମ ସମ୍ବଳିତ ସ୍ୱତନ୍ତ୍ର ତାଲିକା ଅଲଗା ସଂଲଗ୍ନ କରାଯାଇଛି। ଯେଉଁ ଭୋଟରମାନଙ୍କ ଠାରୁ ପରିଗଣନା ଫର୍ମ ଗ୍ରହଣ ହୋଇପାରିଲା ନାହିଁ, ସେମାନଙ୍କ ତାଲିକା ସମ୍ପୃକ୍ତ ବୁଥ ସ୍ତରୀୟ ଏଜେଣ୍ଟମାନଙ୍କୁ ଉପଲବ୍ଧ କରାଯାଇଅଛି। ସେମାନଙ୍କୁ ଏହା ଅବଗତ କରାଯାଇଅଛି ଯେ ଯଦି ଏହି ଭୋଟରଙ୍କର ଏପର୍ଯ୍ୟନ୍ତ ନିଜ ପରିଗଣନା ଫର୍ମ ଦାଖଲ କରିନାହାନ୍ତି, ତାହେଲେ ସେମାନେ ଉକ୍ତ ଫର୍ମକୁ ସମ୍ପୃକ୍ତ ବିଏଲଓ କୁ କେତେ ତାରିଖ ସୁଦ୍ଧା? ଲାଷ୍ଟ ଡେଟ୍ ସୁଦ୍ଧା ଡ୍ୟାସ୍ ତାରିଖ ଦାଖଲ କରିବେ। ଯଦି ଯେଉଁମାନେ ଦେଇନାହାନ୍ତି, ସେମାନେ ଲାଷ୍ଟ ଡେଟ୍ ସୁଦ୍ଧା ଦାଖଲ କରିବାକୁ କୁହାହେଇଛି। ହେଲା, ଲାଷ୍ଟ ଡେଟ୍ କେତେ ଅଛି? 28/6/24। ସୁତରାଂ ଉକ୍ତ ଭୋଟରଙ୍କ ନାମ ଚିଠା ଭୋଟର ତାଲିକାରୁ ଅନ୍ତର୍ଭୁକ୍ତ କରାଯିବ। ବୁଥ ସ୍ତରୀୟ ଏଜେଣ୍ଟମାନଙ୍କୁ ଏହା ମଧ୍ୟ ଅବଗତ କରାଯାଇଥିଲା ଯେ ଯେଉଁ ବ୍ୟକ୍ତିଙ୍କ ନାମ କୋଉଠି ଡ୍ରାଫ୍ଟ ଲିଷ୍ଟ ବାହାରିବ, କେବେ ବାହାରିବ ଭାଇମାନେ? 5/7/2026। ଏତିକ ତାରିଖରେ ପ୍ରକାଶ ହେବାକୁ ଥିବା ଚିଠା ତାଲିକାରେ ପ୍ରକାଶିତ ନ ହେବ, ସେମାନେ ନିଜର ନାମ ତାଲିକା ଯୋଡ଼ିବା ପାଇଁ ଫର୍ମ ସହିତ ଘୋଷଣାନାମା ଓ ଘୋଷଣାନାମା, ଫର୍ମ ସହିତ ଘୋଷଣାନାମା ଆଉ ସହାୟକ ଦସ୍ତାବିଜ କେବେ ସୁଦ୍ଧା? 4/8 ସୁଦ୍ଧା ନିଜର ବିଏଲ୍ ଏବଂ ଅନଲାଇନ୍ ଆବେଦନ କରିପାରିବେ। ବୁଝିପାରିଲ ନା? ଯେଉଁଟା ଡ୍ରାଫ୍ଟ ଲିଷ୍ଟ ଯେଉଁମାନଙ୍କ ନାଁ ନାହିଁ, ସେମାନେ କ'ଣ କରିପାରିବେ ନା 4/8/26, ମାନେ 5/7/26ରୁ 4/8/26 ମଧ୍ୟରେ ସେମାନେ ଫର୍ମ 6 ଆପ୍ଲାଏ କରିବେ ବା ନ୍ୟୁ ଭୋଟର୍ସ ଯେଉଁମାନେ କୁହନ୍ତି, ଫର୍ମ 6 ନ୍ୟୁ ଆପ୍ଲାଏ କରିବେ ଅନଲାଇନ୍। ବୁଝିପାରିଲେ ନା? ସେଥିପାଇଁ 4/8 ଦିଆହେଇଛି। କେବେ ସୁଦ୍ଧା କୁହାହେଇଛି ମାନେ ଏଇ 4/8 ସୁଦ୍ଧା। ଆରମ୍ଭ ଏତିକ ରହୁଛି, ଶେଷ ଏତିକ ରହୁଛି, ହେଲା। ତାପରେ ଦେଖନ୍ତୁ, ବୈଠକର ସମାପ୍ତି ମତଦାତା ନାଗରିକ ବୃନ୍ଦ ସ୍ୱୀକୃତି ରାଜନୈତିକ ଦଳର ବୁଥ ଏଜେଣ୍ଟମାନଙ୍କୁ ବର୍ତ୍ତମାନ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ ପାଇଁ ଅନୁରୋଧ କରାଯାଇଥିଲା। ବୈଠକର ଧନ୍ୟବାଦ ପ୍ରସ୍ତାବ ସମାପ୍ତ ହେଲା। ତାପରେ ଦେଖନ୍ତୁ, ଏଇଠି କ'ଣ ରହିବ? ନିମ୍ନଲିଖିତ ବୁଥସ୍ତରୀୟ ଏଜେଣ୍ଟମାନେ ବ୍ୟକ୍ତି ବିଶେଷମାନଙ୍କ ଏଇଠି ବୈଠକରେ ଯୋଗଦାନ। ଏଠି ଦେଖନ୍ତୁ, କ୍ରମିକ ନମ୍ବର, ବିଶେଷ କରି ବିଏଲ୍ଏ ମାନଙ୍କର ପ୍ରଥମେ ତିନିଟା ଆପଣ କାହାର ଦେବେ? ବିଏଲ୍ଏ। ଅଲଗା ଅଲଗା ଦଳ, ଯେମିତି ପାର୍ଟି ଦଳ ଥାନ୍ତି, କିଏ କେଉଁ ପାର୍ଟି ଦେଇଥାନ୍ତି, ବିଏଲ୍ଏ ପାର୍ଟି ଥାନ୍ତି। ଆପଣମାନେ ପାର୍ଟି ତ ଜାଣିଥିବେ, ଆଉ ସେଇଠି ଆଲୋଚନା କରିବେନି। କ୍ରମିକ ନମ୍ବର ଦେବେ, ତାର ନାଁ ଲେଖିବେ ଆଉ ଭୋଟର ଲିଷ୍ଟର ତାର ସିରିଏଲ ନମ୍ବର ଲେଖିବେ, ସିରିଏଲ ନମ୍ବର ଆଉ କେଉଁ ଦଳର ତ ଆପଣମାନଙ୍କ ପାଖକୁ ଜାଣିଥିବେ, ସେଇ ଦଳର ନାଁ ଲେଖିବେ। ପ୍ଲସ୍ କ'ଣ ଲେଖିବେ? ପଦବୀ କ'ଣ ଲେଖିବେ? ବିଏଲ୍ଏ ଲେଖିବେ, ହେଲା, ଏଜେଣ୍ଟ ଅଛନ୍ତି। ତାପରେ ଦସ୍ତଖତ ତାଙ୍କର ମାରା କରାଇବେ। ତାପରେ ତାଙ୍କର ମୋବାଇଲ ନମ୍ବର ଏଠି ଦେବେ। ସେମିତି ତିନିଟା ଦଳର ନାଁ ଦେଇଦେଲେ, ତିନିଟା ବିଏଲ୍ଏଙ୍କର ନାଁ। ଯଦି ଆଉ କେହି ଭାଇ ଭୋଟର୍ସ ମାନେ ଆସିଥାନ୍ତି, ସେମାନଙ୍କର ନାଁ ମଧ୍ୟ ଆପଣମାନେ କ'ଣ କରିବେ? ସେମାନଙ୍କର ନାଁ ମଧ୍ୟ ତଳେ ଲେଖିକି ତାଙ୍କ ସିରିଏଲ ନମ୍ବର ଲେଖିବେ। ତାପରେ ଏଠି ତଳେ କାହାର? ବିଏଲ୍ଓ ଦସ୍ତଖତ ରହିବ, ହେଲା, ବିଏଲ୍ଓର ଦସ୍ତଖତ ରହିଗଲା। ଏମିତିକା ପୂରଣ। ଗୋଟେ କଥା କହିବାକୁ ଭୁଲ ମନେ ରଖିଥାନ୍ତୁ, ଯେତେବେଳେ ଆପଣମାନେ ମିଟିଂ କରୁଛନ୍ତି, ଏଇ ଫର୍ମକୁ ସାଙ୍ଗରେ ନେଇକି ଯିବେ ପୂରଣ କରିକି। ଦ୍ୱିତୀୟତଃ dead list, dead, absent ଆଉ ସିଫ୍ଟେଡ୍ ଆଉ ଯାହା ବି ଅଛି ଅନକଲେକ୍ଟେବୁଲ୍, ତାର ଲିଷ୍ଟ ନେଇକି ଯାଇଥିବେ। ଏଇ ଫର୍ମର ଏଇଠି ଦସ୍ତଖତ ମରା କରାଇବେ। ଆଉ ସେ ଯେଉଁ ଡେଡ୍ ଆବସେଣ୍ଟ ଆପଣ ଯେଉଁ ଲିଷ୍ଟ ବନେଇଛନ୍ତି, ତା ତଳେ ମଧ୍ୟ ସଭା ଶେଷରେ ତାକୁ ଦସ୍ତଖତ ମରା କରିବେ। ସଭା ଶେଷରେ, ହେଲା, ଶେଷରେ ଦସ୍ତଖତ ମରା କରିବେ, ଆପଣ ମଧ୍ୟ ମାରିବେ। ଯଦି ବ୍ଲକରୁ ଫର୍ମ ଦେବେ, ବ୍ଲକ ଫର୍ମକୁ ନେଇକି ଯିବେ। ଧନ୍ୟବାଦ। ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଇ ବିଏଲ୍ଓ କାମକୁ ଆଜି ପାଇଁ ଏତିକି।